ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଇକ୍କୁ ଘୋଷାଡ଼ି ନେଲା ଟ୍ରକ୍। ପୋଲିସ ପକ୍ଷରୁ ତଦନ୍ତ ଜାରି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ we Behera ସାହି ନିକଟରେ। ଗୋଟିଏ ଟାଟା ଆଇଚର କୁକୁଡ଼ା ବୋଝେଇ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ ମେଡିକାଲ ନେଉଥିବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ଅଣାଯାଇଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ।
ଆଉ ତମର ନାଁ କାଣା?
ଦୁର୍ଯ୍ୟୋଧନ ଚଲାଏ।
କେନ୍ ଆସୁଥିଲ, କେନ୍ କାଣା?
ଜୟପୁର ଆସୁଥିଲି।
ହଁ, ତ କେନ୍ କାଣା ହେଲା?
ଏଠି ସେ ମୁଇଁ ଆଡ଼ୁ ଯାଉଥିଲେ। ସିଆଡ଼ୁ ସେମାନେ ବାହାରୁଥିଲେ। ଆମର ବିହାଘର ଅଛି ନାଇଁ? ସିଆଡ଼ୁ ସେମାନେ ଫୁଲ୍ ଦବଡ଼େଇକି ବାହାରି ଆସୁଥିଲେ। ବାହାରି ଆସୁଥିଲେ, ମୁଇଁ ଇଆଡ଼ୁ ଯାଉଛି ସାଇଡ଼ରେ। ଯାଉଛି, ସଡନ୍ ବାହାରି ଆସିଲେ। ସଡନ୍ ବାହାରି ଆସିଲେ, ମୁଁ ବ୍ରେକ୍ ଲାଗିଲା ନାହିଁ ଟୋଟାଲ। ମୁଁ ବୋଲେ ସଡନ୍ ପଳେଇ ଆସିଲେ କି ନାହିଁ? ପଳେଇ ଆସିଲାରୁ ମୁଁ ଟିକେ ସେମାନେ ସଡନ୍ ପଳେଇ ଆସିଲାରୁ ଇଏ କରିଦେଲି। କିଛି ସେମାନେ ବ୍ରେକ୍ ଟୋଟାଲି ମାରିନାହାନ୍ତି। ପୁରା।
ତମ ଯେ ଏଇଟା କାର ଗାଡ଼ି ହେ, କେନ୍?
ରାଜେଶ୍ୱର ଆଜ୍ଞା।
ହେଁ?
ରାଜେଶ୍ୱର।
ରାଜେଶ୍ୱର କାଣା?
ରାଜେଶ୍ୱର ବଙ୍ଗାଳୀ ଆଜ୍ଞା।
ବଙ୍ଗାଳୀ?
ହୁଁ।
କେନ୍ ରହିସି ସେ?
ଆମ୍ବାଗୁଡ଼ା ଆଜ୍ଞା।
ଉମାଗୁଡ଼ାର?
ହଁ।
ହଁ, ତ କାଣା ନେଉଥିଲା ଗାଡ଼ିରେ?
କିଛି ଏବେ କାଲି ଗାଡ଼ି ଯାଉଛି, ଆଇଲାରୁ କୁକୁଡ଼ା ଧରିକି ଆସିଥାନ୍ତି।
ଓହୋ, ହଁ।
ସେମିତି ଆଜ୍ଞା।
କେତେ ଜଣ ଥିଲେ?
ତିନି ଜଣ ଆଜ୍ଞା, ହେଲ୍ପର ଦୁଇଟା, ଡ୍ରାଇଭର।
ଘଟଣା କ'ଣ ହେଇଛି ସାର୍?
ଆଜି ଗୋଟେ ଦିନରେ ଗୋଟେ ଖବର ପାଇଲୁ ଆମେ, ବାହାରୁ କଲ୍ ଆସିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ଆସିଲୁ, ଗୋଟେ କୁକୁଡ଼ା ଗାଡ଼ି ଗୋଟେ ବାଇକ୍ ଆକ୍ସିଡେଣ୍ଟ କରିଛି। ଦୁଇଟା, ଗୋଟେ ଜଣଙ୍କ ଦେହର ଅସୁବିଧା ହେବ, ତାକୁ ସ୍ଥାନୀୟ ଲୋକମାନେ ସବୁ ତାକୁ ସିଫ୍ଟ କରିଦେଇଛନ୍ତି ଭଲ ଇଏ ପାଇଁ ପଲ୍ଲା ହସ୍ପିଟାଲ ଆସିବ। ଆଉ ଗୋଟେ ଡେଡ୍ ବଡି ତାଙ୍କର ଯେଉଁଟା ଇଏ ହେଇଯାଇଛି, ତାକୁ ଆମେ କୋକସରା ହସ୍ପିଟାଲ ଯାଉଛୁ। କୋକସରା ଆସିଲା ପରେ ତା ଦେଖିବୁ ଡେଡ୍ ବଡି କୋଉଠିର। ପ୍ରାୟତଃ ଶୁଣାଯାଉଛି ଛତିଶଗଡ଼ ଏରିଆର ଲୋକ ଦୁଇଟା ବୋଲି।
ଆପଣ ସେ ଡେଡ୍ ବଡିକୁ ଚିହ୍ନଟ କଲେଣି?
ହଁ, ଡେଡ୍ ବଡି ଛତିଶଗଡ଼ ତାଙ୍କର ଲୋକ ଜଣେ କରେ, ତାକୁ ଆମେ ଡେଡ୍ ବଡି ଚିହ୍ନଟ କରିବା ପାଇଁ ଆମେ ତାକୁ ନେଇକି ତାକୁ ଫ୍ରିଜର ଭିତରେ ରଖିବୁ ଆମେ।
ତା ନାଁ କ'ଣ ସାର୍?
ନା କ'ଣ ସାର୍, ନା କ'ଣ କୁହନ୍ତୁ?
ନା, ଶୁଣନ୍ତୁ, ଛତିଶଗଡ଼ରେ
ଆଡ୍ରେସ୍ କୁହନ୍ତୁ, ଆଡ୍ରେସ୍ କୁହନ୍ତୁ।
ନାଇଁ, ନା ଶୁଣ, ନା କନଫର୍ମ ବର୍ତ୍ତମାନ ହେଇନାହିଁ। ବର୍ତ୍ତମାନ ଆମେ ତାର ଡେଡ୍ ବଡିଟାକୁ ବର୍ତ୍ତମାନ ଯେହେତୁ ଇଏଟା ଏନ୍ଏସ୍ଟା, ଏଇଟା ଇଏଟା ଏସ୍ଏସ୍ଟା, ସେଥିପାଇଁ ଆମେ ତାର ଡେଡ୍ ବଡି ପ୍ରିଜର୍ଭେସନ୍ ପାଇଁ ଆମେ ତାକୁ ମେଡ଼ିକାଲ ପଠାଇ ଦେଇଛୁ। ମେଡ଼ିକାଲ ରଖିବ, ତାର ପିଏମ୍ ଆଇଡେଣ୍ଟିଫାଇ ହେବ।
ସାର୍, ରିଲେଟିଭ୍ ଅଛନ୍ତି, କାହିଁକି ଅଚିହ୍ନଟ କେମିତି ଥିଲେ ସାର୍?
ବ୍ୟବସ୍ଥା କି? ଏଇଟା କ'ଣ ବ୍ୟବସ୍ଥା କି? ଏଇଟା କ'ଣ ବ୍ୟବସ୍ଥା କି?
ଶୁଣନ୍ତୁ, ଏଇଟା ବ୍ୟବସ୍ଥା ହେଉଛି। ବ୍ୟବସ୍ଥାରେ ମୁଁ ଗାଡ଼ି ଦୁଇଟାକୁ ସିଜ୍ କରିଦେଉଛି। ବର୍ତ୍ତମାନ ଗାଡ଼ି ଦୁଇଟା ସିଜ୍ କରି ମୁଁ ମୋ ହେଫାଜତରେ ରଖିଛି, ଡେଡ୍ ବଡି ମୋ ହେଫାଜତରେ ରଖିଛି। ତାଙ୍କର ଲୋକ ଆସିବେ, ଆଇଡେଣ୍ଟିଫାଇ କରିବେ। ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ତାପରେ ଯେଉଁଟା ଆଇନ ଅନୁସାରେ ଯେଉଁଟା ହେବା କଥା, ଆମେ ସେଇ ଜିନିଷଟା କରିବୁ। ହେଲା, thank you.
Bureau report, PS News Bharat.